ଆଜି ପ୍ରାର୍ଥୀପତ୍ର ଦାଖଲ ଅନ୍ତିମ ଦିବସ ସୁଦ୍ଧା ଭଦ୍ରକ ଜିଲ୍ଲାରେ ମୋଟ 10,013 ଗୋଟି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଏଥିରେ ସର୍ବାଧିକ 7640 ଜଣ ୱାର୍ଡ ମେମ୍ବରରେ ନାମାଙ୍କନ କରିଥିବା ବେଳେ ସରପଞ୍ଚ ପାଇଁ 1241 ଗୋଟି, ସମିତି ମେମ୍ବରରେ 985 ଗୋଟି ଏବଂ ଦଳୀୟ ସଂକେତରେ ଅନୁଷ୍ଠିତ ହେଉଥିବା ଜିଲ୍ଲା ପରିଷଦ ପାଇଁ 143 ଗୋଟି ନାମାଙ୍କନ କରାଯାଇଛି। ଭଦ୍ରକ ଜିଲ୍ଲା ପରିଷଦ ପାଇଁ ଆଜି ରେକର୍ଡ ପରିମିତ 64 ଜଣ ନାମାଙ୍କନ କରିଥିବା ବେଳେ ୱାର୍ଡ ମେମ୍ବରରେ 2568 ଜଣ, ସରପଞ୍ଚରେ 553 ଜଣ ଏବଂ ପିଏସ୍ ମେମ୍ବରରେ 397 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଶେଷ ଧନ୍ୟବାଦ, ମୋତେ ଜିଲ୍ଲା ପରିଷଦ ଟିକେଟ୍ ଲଢ଼ିବା ପାଇଁ ସିଲେକ୍ସନ୍ କରିଥିବାରୁ ଏବଂ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ତାଙ୍କୁ ଅଶେଷ ଧନ୍ୟବାଦ, ମୋତେ 2 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଥିବାରୁ ଏବଂ ମନୋନୀତ କରିଥିବାରୁ। ମୁଁ ଆଜି ନମିନେସନ୍ କରତେ ଆସିଥିଲି ଭଦ୍ରକ ଏବଂ ମୋର ମିସେସ୍ ଥିଲେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଚାନ୍ଦବାଲିରେ, 5 ବର୍ଷ କାମ କରିଛି, ଲୋକଙ୍କ ସାଙ୍ଗରେ ଥିଲି, ବହୁତ କିଛି ଆଶା ଥିଲା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଏମ୍ଏଲ୍, ମାନ୍ୟବର ବିଧାୟକ ଅଶେଷ ଧନ୍ୟବାଦ, ମୋତେ ଟିକେଟ୍ ଦେଇଛନ୍ତି। ମୁଁ ସେଇ ଜୋନ୍ରେ ଯେଉଁ 2 ନମ୍ବର ଜୋନ୍ ଅଛି, ତାର ବିକାଶ କଥା ଚିନ୍ତା କରିବି ଏବଂ ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେବି ଏବଂ
ଏଥିପାଇଁ କି ମୁଁ ଚାହେଁ କି ଆମ ଅଞ୍ଚଳର ଯେଉଁ କିଛି ଉନ୍ନତି କରିବା ପାଇଁ ପାଠ ପଢ଼ିକି, କେବଳ ଯେ ପାଠ ପଢ଼ିକି ସମାଜର ଉନ୍ନତି କରିବାର ସେଥି ନୁହେଁ, ପାଠ ପଢ଼ିଛି, ତା ସହିତ ମୋ ସମାଜ ପାଇଁ କିଛି ଅଛି, ମୋ ଅଞ୍ଚଳ ପାଇଁ କିଛି ମୋର କର୍ତ୍ତବ୍ୟ ଅଛି। ସେଥିପାଇଁ ମୋ ଉନ୍ନତି ପାଇଁ ମୁଁ ଚାହୁଁଛି ମୋ ଅଞ୍ଚଳରେ ମୁଁ ଅଞ୍ଚଳକୁ କେମିତି ଉନ୍ନତି ନେଇପାରିବି, ସେଥିପାଇଁ ମୁଁ ଚାହୁଁଛି।
ପ୍ରଥମତଃ ମୁଁ ବହୁତ ଖୁସି ଅଛି, ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଆସିଛି। ମୋର ସହଧର୍ମିଣୀ ଏବେ ମୁଁ ଯେଉଁ ଜୋନ୍ରୁ ପ୍ରତିଦ୍ୱନ୍ଦିତା କରୁଛି, ସେଇ ଜୋନ୍ରୁ ଏବେ ବି ଜିଲ୍ଲା ପରିଷଦ ଅଛନ୍ତି। ଆମେ ନିର୍ବାଚନରେ ଆଜି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରୁଛୁ, ମଇଦାନକୁ ଓହ୍ଲେଇବୁ ନିଶ୍ଚୟ। ଆମର ମୁଖ୍ୟ ମୁଦ୍ଦା ରହିବ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଗତ 7 ବର୍ଷ ଧରି ଭାରତ ସମଗ୍ର ବିଶ୍ୱରେ ଯେଉଁ ଯଶ, କୀର୍ତ୍ତି ଏବଂ ପ୍ରତିଷ୍ଠା ଅର୍ଜନ କରିଛି ଏବଂ ଭାରତ ଆଜି ସବୁ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେଇଛି, ଏ କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବୁ। ତାଠାରୁ ବଡ଼ ମୁଦ୍ଦା ରହିବ ଯେ ବିଗତ 21-22 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ବଦଳରେ ବିନାଶ ହେଇଛି, ସବୁ କ୍ଷେତ୍ରରେ ଓଡ଼ିଶା ପଛ ଆଡ଼ୁ ପ୍ରଥମ ହେଇଛି। ଏ କଥାକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ।
Bureau report, Odisha 11 news.